ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜି ଯେଉଁ ରିମେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା କେବଳ ଆପଣଙ୍କ ଫେସ୍କୁ ନୁହେଁ, ସେଇଟା ଆପଣଙ୍କର ଏଣ୍ଟାୟାର ବଡ଼ିକୁ ବି ଗୋରା କରିଦେବ। ଆଜି ଯେଉଁ ରିମେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ଉଭୟ ଝିଅ ଆଉ ପୁଅ ସମସ୍ତେ ୟୁଜ୍ କରିପାରିବେ। ଏଇଟା ଆପଣଙ୍କର ଟ୍ୟାନିଂକୁ ଦୂର କରିବ, ଆପଣଙ୍କ ସ୍କିନ୍ରେ ଥିବା ଓପନ୍ ପୋର୍ସକୁ କ୍ଲିୟର କରିବ, ଯାହାଦ୍ୱାରା କି ଆପଣଙ୍କ ଫେସ୍ ନ୍ୟାଚୁରାଲି ଗ୍ଲୋ କରିବ। ଖାସ୍ କରିକି ଭିଡ଼ିଓଟା ସେଇମାନଙ୍କ ପାଇଁକା ଯେଉଁମାନେ ପାର୍ଲର ଯାଇପାରୁନାହାନ୍ତି ଆଉ ସେମାନେ ନିଜର ପ୍ରପର୍ କେୟାର ନେଇପାରୁନାହାନ୍ତି। ତ ସେମାନେ ନିହାତି ଭାବରେ ଏଇ ରିମେଡ଼ିକୁ ଟ୍ରାଏ କରନ୍ତୁ ଆଉ ନ୍ୟାଚୁରାଲି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଇ ରିମେଡ଼ି ବନାଇବା ପାଇଁ ଆମକୁ ତିନିଟା ଜିନିଷ ଦରକାର, ଯେଉଁଟାକି ଆମ ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ଥାଏ। ଫାର୍ଷ୍ଟ ଜିନିଷ ଆମକୁ ଦରକାର ଚାଉଳର ଗୁଣ୍ଡ। ଆଜ୍ଞା ହଁ ଫ୍ରେଣ୍ଡସ୍, ଏଠି ଆପଣ ଚାଉଳ ଗୁଣ୍ଡକୁ ଟିକେ ଦରଦର ଖଦଡ଼ା ନେବେ, ଯାହାଦ୍ୱାରା କି ଏଇଟା ବହୁତ ଭଲ ସ୍କ୍ରବ୍ ଭାବରେ କାମ କରିବ। ଆଉ ସେକେଣ୍ଡ ଜିନିଷ ଏଠି ଆମକୁ ଦରକାର ମହୁ। ମହୁ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି, ମହୁ ଯେଉଁଟାକି ଆମର ଫେସ୍କୁ ବହୁତ ଭଲ ମଇଶ୍ଚରାଇଜର୍ ଭାବରେ କାମ କରିବ ଆଉ ଏଇଟା ଆମ ସ୍କିନ୍ କମ୍ପ୍ଲେକ୍ସନକୁ ମଧ୍ୟ ବହୁତ ଭଲ କ୍ଲିୟର କରିବ। ଆଉ ଥାର୍ଡ଼ ଜିନିଷ ଏଠି ଆମକୁ ଦରକାର କଞ୍ଚା କ୍ଷୀର। ତ ଏଠି ଆମକୁ କଞ୍ଚା କ୍ଷୀର ସେତିକି ନେବାର ଅଛି, ୟାର ପେଷ୍ଟ ବନାଇବା ଆମକୁ ଯେତିକି ଦରକାର ସେଇ ହିସାବରେ ଆପଣ ଏଠି କଞ୍ଚା କ୍ଷୀରକୁ ଆଡ଼୍ କରିବେ। ଆପଣ ଏଠି ବଏଲ୍ କ୍ଷୀରକୁ ନେବେନି, କଞ୍ଚା କ୍ଷୀରକୁ ନେବେ। କଞ୍ଚା କ୍ଷୀର ହିଁ ଆମ ଫେସ୍ ପାଇଁକା ବହୁତ ହି ଭଲ କାମ ଦେଇଥାଏ। ତ ଏଇ ତିନିଟା ଜିନିଷକୁ ଆପଣ ବହୁତ ଭଲସେ ମିକ୍ସ କରିନେବେ ଆଉ କିଛି ସମୟ ପର୍ଯ୍ୟନ୍ତ ଆପଣ ତାକୁ ଛାଡ଼ିନେବେ, ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମେ ଯେଉଁ ଚାଉଳର ଗୁଣ୍ଡକୁ ଏଥିରେ ନେଇଛେ, ଏଇସବୁ ଜିନିଷ ବହୁତ ଭଲସେ ଅବଜର୍ଭ କରିନେବ। ତ 10 ମିନିଟ୍ ହେଇସାରିବା ପରେ ଆପଣ ଏଟାକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ। ଏବେ ମୁଁ ଆପଣଙ୍କୁ କହୁଛି ଏଇଟାକୁ ଆପଣ ଆପଣଙ୍କ ଫେସ୍ରେ କିଭଳି ଭାବରେ ଆପ୍ଲାଏ କରିବେ। ଆପଣ ଯେକୌଣସି ଫେସ୍ ପ୍ୟାକ୍ ଆପଣଙ୍କ ଫେସ୍ରେ ଲଗାନ୍ତୁ ନା କାହିଁକି, ପ୍ରଥମେ ଆପଣ କ'ଣ କରିବାକୁ ହେବ ନା, ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରିବା ପାଇଁ ହେବ। ତ ଆପଣ ଗୋଟେ କଟନ୍ ନିଅନ୍ତୁ ଆଉ ସେ କଞ୍ଚା କ୍ଷୀରକୁ କଟନ୍ ଭଲସେ ଡିପ୍ କରିନିଅନ୍ତୁ ବା କଟନ୍କୁ ଆପଣ ସେ କଞ୍ଚା କ୍ଷୀର ଭଲସେ ଡିପ୍ କରିନିଅନ୍ତୁ ଆଉ ଆପଣଙ୍କ ଫେସ୍ରେ, ଆପଣଙ୍କ ବେକରେ ସବୁଆଡ଼େ ପୁରା ଭଲସେ ତାକୁ ଲଗେଇ ନିଅନ୍ତୁ। ଲଗେଇ ସାରିବା ପରେ ଯେଉଁ ଆମେ ପ୍ୟାକ୍ ବନେଇଛେ, ସେ ପ୍ୟାକ୍କୁ ଆପଣ ଆପଣଙ୍କ ହାତ ଦ୍ୱାରା ହେଉ ନହେଲେ ଯେକୌଣସି ବ୍ରସ୍ରେ ହେଉ ଆପଣଙ୍କ ଫେସ୍ ଆଉ ଆପଣଙ୍କ ବେକରେ ପୁରା ଭଲସେ ଲଗେଇ ନିଅନ୍ତୁ। ଲଗେଇକି ପାଖାପାଖି ଆପଣଙ୍କୁ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିବାର ଅଛି ଆଉ ସେଇଟା ଶୁଖିଗଲା ପରେ ନର୍ମାଲ୍ ୱାଟରରେ ଧୋଇ ନେବାର ଅଛି। ଆଉ ଏଇ ରିମେଡ଼ିକୁ ଆପଣଙ୍କୁ ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ଅଛି, ତାହେଲେ ଯାଇକି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆଉ ଯଦି ଆପଣ ଆପଣଙ୍କ ଏଣ୍ଟାୟାର ବଡ଼ିରେ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟାକୁ ଗାଧୋଇବାର ପୂର୍ବରୁ ଆକୁ ଲଗେଇକି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବାର ଅଛି, ତାପରେ ନର୍ମାଲ୍ ୱାଟରରେ ଧୋଇ ନେବାର ଅଛି। ତ ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହେଇଥିବ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।